ବୁଝେଇବେ ଇମାମ। ଆଫଗାନିସ୍ତାନରେ ତାଲିବାନୀଙ୍କ ସମ୍ପର୍କରେ ଲୋକଙ୍କୁ ଇମାମ ବୁଝେଇବେ। ଶୁକ୍ରବାର ଯେଉଁ ନମାଜ ହୋଇଥାଏ, ସେତିକି ବେଳେ ନମାଜ ପାଠ ବେଳେ ସେମାନଙ୍କୁ ତାଲିବାନର ନିୟମ କାନୁନ, ଶାସନ ପ୍ରଣାଳୀ ବାବଦରେ ଇମାମ ବୁଝେଇବେ। ପୂର୍ବରୁ ତାଲିବାନଙ୍କ ନାଁରେ ଆସୁଥିବା ନକାରାତ୍ମକ ରିପୋର୍ଟ ଏବଂ ଦେଶ ଛାଡ଼ି ଲୋକଙ୍କୁ ନ ଯିବା ପାଇଁ ଆଫଗାନ ଲୋକଙ୍କୁ ବୁଝାସୁଝା ଦାୟିତ୍ୱ ଇମାମଙ୍କ ହାତରେ ଦେଇଥିଲା ତାଲିବାନ। ଗତକାଲି କାବୁଲ ଏୟାରପୋର୍ଟ ବାହାରେ ହୋଇଥିବା ବିସ୍ଫୋରଣରେ 90ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା, ଆହତ ହୋଇଥିଲେ 150ରୁ ଅଧିକ। ଏହି ଘଟଣା ପରେ ତାଲିବାନୀଙ୍କ ସମ୍ପର୍କରେ ବୁଝାଇବା ପାଇଁ ଇମାମକୁ ଦାୟିତ୍ୱ ଦିଆଯାଇଛି ଏବଂ ବୋଧହୁଏ ଏ କଥାଟି ଏଭଳି ଦେଖାଯାଉଛି ଯେ ଯେହେତୁ ତାଲିବାନ ସରକାର ଗଢ଼ିବା ଦିଗରେ ଅଗ୍ରସର ହେଉଥିବା କଥା କହୁଛି ଏବଂ ଆଫଗାନିସ୍ତାନକୁ କେମିତି ଶାସନ କରିପାରିବ ତାରି ଉପରେ ପ୍ରାଧାନ୍ୟ ଦେଉଛି ଏବଂ ନିଜର ଛବି ବଦଳାଇବା ପାଇଁ ଚେଷ୍ଟା କରୁଛି, ଯଦିଓ ଅନେକ ନକାରାତ୍ମକ ରିପୋର୍ଟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚିତ ହେଉଛି ଏବଂ ଯେଉଁମାନେ ଆଫଗାନିସ୍ତାନରେ ରହିଛନ୍ତି ସେମାନେ ମଧ୍ୟ ଯେଉଁ ପ୍ରକାର ମତ ମନ୍ତବ୍ୟ, ଯେଉଁ ପ୍ରତିକ୍ରିୟା ଦେଉଛନ୍ତି ଏବଂ ସେମାନଙ୍କର ଯେଉଁ ଅନୁଭୂତି ସାଉଁଟୁଛନ୍ତି, ଅନୁଭୂତି ବାଣ୍ଟୁଛନ୍ତି, ସେଇଥିରୁ ହିଁ ଜଣାପଡ଼ୁଛି ଯେ କିଭଳି ବର୍ବରତାର ସୀମା ମଧ୍ୟ ତାଲିବାନ ଅନେକ ସମୟରେ ଟପି ଯାଉଛି। ତଥାପି ଯେଉଁ ଦାୟିତ୍ୱଟି ଇମାମକୁ ଦେବାକୁ ତାଲିବାନ ଚାହିଁଛି, ଅର୍ଥାତ୍ ଏ କଥାଟି ଏଭଳି ଭାବରେ ବୁଝାଯାଇପାରେ ଯେ ଟିକିଏ ନିଜର ଛବିକୁ ବଦଳାଇବା ପାଇଁ ତାଲିବାନ ଚେଷ୍ଟା କରୁଛି କି? କିନ୍ତୁ ସେଠି ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଯେମିତି ଆମେ ଜାଣିଛେ, ଗତକାଲି କାବୁଲ ଏୟାରପୋର୍ଟର ଆବେ ଗେଟ୍ ପାଖରେ ଡବଲ ଧମାକା ହୋଇଥିଲା, ଟ୍ୱିନ୍ ବ୍ଲାଷ୍ଟ ହୋଇଥିଲା। 20 ମିନିଟ୍ ବ୍ୟବଧାନରେ ଦୁଇ ଦୁଇଟି ବିସ୍ଫୋରଣ ହୋଇଥିଲା ଏବଂ ମୃତକଙ୍କ ଭିତରେ 12 ଆମେରିକା ସେନା ଏବଂ 60 ଆଫଗାନ ନାଗରିକଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟ ହୋଇଥିଲା। 15 ଆମେରିକୀୟ ଆହତ ହୋଇଥିବା ପେଣ୍ଟାଗନ ପକ୍ଷରୁ ସୂଚନା ଦିଆଯାଇଥିଲା। ସିରିଜ ଆତ୍ମଘାତୀ ବିସ୍ଫୋରଣ ପାଇଁ ଆଫଗାନିସ୍ତାନରେ କାର୍ଯ୍ୟ କରୁଥିବା ଆଇଏସ୍ଆଇଏସ୍ ର ସହଯୋଗୀ ଆତଙ୍କୀ ସଂଗଠନ is Khorasan ନିଜକୁ ଦାୟୀ କରିଛି। ତେଣୁ ଗୋଟିଏ କଥା ଏଠି ରହୁଛି ଯେ ତାଲିବାନ, ଯେମିତି ଆମେ ଜାଣିଛେ ଯେ is ଏବଂ ଯେଉଁ ଖୋରାସାନ ଗ୍ରୁପ କଥା କୁହାଯାଉଛି ଏବଂ ତାଲିବାନ, ତାଙ୍କ ଭିତରେ ପୂର୍ବରୁ ଯେଉଁ ତିକ୍ତତା ରହିଥିଲା, ଦୁଇ ଜଣଙ୍କର ଯେଉଁ ଜିହାଦୀ ମାନସିକତା ରହିଆସିଛି, ସେଇ ଜିହାଦୀ ମାନସିକତାରୁ ଟିକେ ସ୍ୱତନ୍ତ୍ର ରହିବା ପାଇଁ ତାଲିବାନ ଚେଷ୍ଟା କରୁଛି କି, ଯେଉଁଥିପାଇଁ ଏଭଳି ଇମାମମାନଙ୍କର ଉପରେ ଦାୟିତ୍ୱ ଦେବାକୁ ଚାହୁଁଛି ଯେ ଆପଣମାନେ ଆଫଗାନ ନାଗରିକଙ୍କୁ ବୁଝାନ୍ତୁ ଯେ କିଭଳି ଭାବରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତା ଭିତରେ ରହିଛି ଯେ ସେମାନେ ଯେଉଁ ଅର୍ଡର ରହିଥାଏ, ବିଶେଷ କରି ଯେଉଁ ସିନିୟରମାନଙ୍କର ଯେଉଁ ଅର୍ଡର ରହିଥାଏ, ତାକୁ କେମିତି ଅନୁପାଳନ କରିବେ, ଅର୍ଥାତ୍ ଅନୁଶାସନଟିକୁ ଶିଖିବା ପାଇଁ ଯେଉଁ ଗୁରୁ ଦାୟିତ୍ୱ ରହିଥାଏ, ଗୁରୁ ମୁଖ୍ୟ କାମଟି ରହିଥାଏ, ଯେକୌଣସି ସୈନିକ ହୁଅନ୍ତୁ ନା କାହିଁକି ବା ଯେକୌଣସି ବ୍ୟକ୍ତିବିଶେଷ କିଭଳି ଅନୁଶାସନ ଭିତରେ ରହିବେ, ଗୋଟେ ଡିସିପ୍ଲିନ୍ ଭିତରେ ରହିବେ, ଯାହାଦ୍ୱାରା କାର୍ଯ୍ୟଶୈଳୀ, କାର୍ଯ୍ୟଧାରା ସୁରୁଖୁରୁରେ ଚାଲିପାରିବ, ତା ଉପରେ ପ୍ରାଧାନ୍ୟ ଦେଲା ଭଳି ପ୍ରତୀୟମାନ ହେଉଛି। ସମ୍ପର୍କରେ ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କଥାଟି ମୁଁ ମାନେ ଚର୍ଚ୍ଚାର ଆରମ୍ଭରୁ କହୁଥିଲି ଯେ ସରକାର ଗଠନ କରିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରା ଭଳି ପ୍ରତୀୟମାନ ହେଉଛି, ଅବଶ୍ୟ ତାରି ଭିତରେ ଆଇଏସ୍ର ଯେଉଁ ଧମାକା କାବୁଲ ଏୟାରପୋର୍ଟ ନିକଟରେ କରାଯାଇଛି, ଅନ୍ତତଃ ତାଲିବାନ ପାଇଁ, ମାନେ ପୁରା ବିଶ୍ୱବ୍ୟାପୀ ସମସ୍ତଙ୍କ ପାଇଁ ଗୋଟିଏ ସତର୍କ ଘଣ୍ଟି ସହିତ ତାଲିବାନ ପାଇଁ ମଧ୍ୟ ଗୋଟିଏ ସତର୍କ ଘଣ୍ଟି, କାରଣ ସେମାନେ ନିଶ୍ଚୟ ଚାହିଁବେ ଯେ ବିଶ୍ୱ ବଜାରକୁ ସେମାନେ ଦେଖେଇବାକୁ ଚାହିଁବେ ଯେ ସ୍ଥିତି ତାଙ୍କ ନିୟନ୍ତ୍ରଣରେ ରହିଛି ଏବଂ ଏମିତି ନୁହେଁ ଯେ ଅନ୍ୟ କିଏ ଆତଙ୍କବାଦୀ ସଂଗଠନ is ହେଉ ବା ଅନ୍ୟ କେହି ଆସି ସେଠି ମନ ଇଚ୍ଛା ଯାହା କରିବା କଥା କରୁଛନ୍ତି।
ଆଜ୍ଞା ଦେଖନ୍ତୁ, ଏଇଟାରେ ବହୁତ ଗୁଡ଼ିଏ ଦିଗ ଅଛି, ଯୋଉ ଦିଗ ଗୁଡାକ ଆପଣ ଦେଖନ୍ତୁ। ଏଇଟା ଗୋଟେ କୁହନ୍ତି ଯୋଉଟା ଆମର ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା ଭଳି ଏଇଟା ଗୋଟେ ଅବସ୍ଥା ହେଇଛି କି ଆଇଏସ୍ ଖୋରାସାନ ତାର ଯୋଉ କ୍ଲେମ କଲା ପରେ କି ଆମେ ଏ ଆତ୍ମଘାତୀ ହାମଲା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଦାୟୀ, ଏଇଟା ସୂଚେଇ ଦଉଛି ଯେ ଭବିଷ୍ୟତରେ କିଭଳି ଭାବରେ ଆହ୍ୱାନର ବା ଚ୍ୟାଲେଞ୍ଜର, କମ୍ପିଟିଟିଭ ପାୱାର ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡିବ ତାଲିବାନକୁ। ତା ସହିତ ଆପଣ ଯୋଉଟା କହିଲେ କି ତାଲିବାନର କଣ୍ଟ୍ରୋଲ ଭିତରେ ରହିଲା ପରେ ଏମିତି ପ୍ରକାର ଯୋଉ ଘଟଣା ଘଟିଲା, ସେଥିପାଇଁ ତାଲିବାନର ଯୋଉ ମିଡିଆ ବର୍ତ୍ତମାନ କାମ କରୁଛି, ସେମାନେ ଗତ ରାତିରେ ସେଇଟା ବାରମ୍ବାର କରି ସେମାନେ ଦୋହରେଇଛନ୍ତି ଯେ ଘଟଣା ଯେ ଘଟିଛି, ଯେ ଯେପର୍ଯ୍ୟନ୍ତ ବୈଦେଶିକ ବିଦେଶୀ ସେନା ଆମ ମାଟିରୁ ଛାଡ଼ି ଯାଇନାହାନ୍ତି, ସେଇ ପର୍ଯ୍ୟନ୍ତ ଏ ଘଟଣା ଘଟିବାର ସମ୍ଭାବନା ରହିଛି। ଏବଂ ଯୋଉ ଏରିଆରେ ଘଟଣା ଘଟିଲା, ସେ ଘଟଣା ସେଥିପାଇଁ ସିକ୍ୟୁରିଟିର ଦାୟିତ୍ୱରେ ଥିଲେ ଆମେରିକା ବା ତା ସହଯୋଗୀ ସେନା। ଏବଂ ସେ ଆଉ ଗୋଟେ ମଧ୍ୟ କହିଛନ୍ତି କି
କିନ୍ତୁ ଆପଣ ଜାଣିଛନ୍ତି ଯେ କେବଳ ବିସ୍ଫୋରଣ ଆବେ ଗେଟ୍ ନିକଟରେ ନୁହେଁ, ତା ପାଖରେ ଆଉ ଗୋଟିଏ ହୋଟେଲରେ ମଧ୍ୟ ହୋଇଥିଲା 20 ମିନିଟ୍ ବ୍ୟବଧାନରେ। ଅର୍ଥାତ୍ ଯୋଉଠି ଆଫଗାନ ସୈନିକ ମଧ୍ୟ ସେଠି, ଆଫଗାନ ସେନା ମଧ୍ୟ ସେ ମାନେ ଯୋଉ ତାଲିବାନ ସେନା ମଧ୍ୟ ସେଠି ମୁତୟନ ରହିଥିବେ।
ହଁ, ନା, ସେଟା ଏକଦମ ଠିକ କଥା। ସେଇଟା ଆପଣ, ଆମେ ବା ବିଶ୍ୱବାସୀ ସେଇଟା ଜାଣନ୍ତି ଯେ ସମପରିମାଣ ତାଲିବାନ ତା ଦାୟିତ୍ୱରୁ ହଟେଇ ଦେଇ ପାରିବନି। ଯଦି ତାଲିବାନ ନିଜକୁ କାବୁଲର ଶାସନରେ ଥିଲା ଭଳି ଦାବି କରୁଛନ୍ତି ବା ସେମାନେ ସମସ୍ତ ଦାୟିତ୍ୱରେ ଅଛନ୍ତି, ତେଣୁ ସେମାନଙ୍କୁ ଦାୟିତ୍ୱର ମଧ୍ୟ ସେମାନେ ରେସ୍ପନ୍ସିବିଲିଟି ମଧ୍ୟ ନେବାକୁ ପଡିବ କି ହଁ, ଏଇଟା ଆମର ନିଶ୍ଚୟ ଭାବରେ ନିଶ୍ଚୟ କୋଉଠି କ୍ଷମତା ବା କୋଉଠି ଆମର ଭୁଲ ରହିଯାଇଛି, ଗ୍ୟାପ୍ ରହିଯାଇଛି ସିକ୍ୟୁରିଟିରେ, ସେଇଟା ତ ନିଶ୍ଚୟ କରିବା। କିନ୍ତୁ ତାଲିବାନ ତ ବର୍ତ୍ତମାନ ସମୟରେ ସେ କହିବନି ଯେ, ସେ ବର୍ତ୍ତମାନ କହିବ ଯେହେତୁ ଏଇଟା ଗୋଟେ ଇଣ୍ଟରିମ୍ ପିରିୟଡ, ଆମର ସରକାର ଗଠନ ହେଇନି ଏବଂ ବିଦେଶୀ ସେନା ଆମ ମାଟି ଛାଡି ଚାଲି ଯାଇନାହାନ୍ତି, ସେଥିପାଇଁ ଏ ସମସ୍ତ ଦୋଷ ବିଦେଶୀ ସେନାଙ୍କ ମୁଣ୍ଡରେ ସେ ବୋଳି ଦେବା ପାଇଁ ଚେଷ୍ଟା କରିବ। କିନ୍ତୁ ତାଲିବାନ ଯେ ଯୋଉ ପ୍ରକାରର ଘଟଣା ଘଟିଲା ଏବଂ ଆଇଏସ୍ଆଇଏସ୍ ଖୋରାସାନ ବା ଆଫଗାନିସ୍ତାନର ଯେ ମୁଖ୍ୟ ଅଛନ୍ତି, ତାଙ୍କର ଯଦି ଟିକେ ଆପଣ ବ୍ୟାକଗ୍ରାଉଣ୍ଡ ଦେଖିବେ, ସେ କାହା ଦ୍ୱାରା ଟ୍ରେଣ୍ଡ ହେଇଥିଲେ ଏବଂ କାହା ସହିତ ସେ ଆସୋସିଏଟେଡ ହେଇଥିଲେ, ସେଥିରେ ନା ତାଲିବାନ ନା ପାକିସ୍ତାନ ଏମାନେ କେହି ନିଜକୁ ଦୂରେଇ ଦେଇ ପାରିବେ ନାହିଁ। କାରଣ ଅତୀତରେ ଯୋଉ ଏଇ ଯୋଉ ତଥାକଥିତ ମୁଖ୍ୟ ଖୋରାସାନର, ଆଇଏସ୍ ଖୋରାସାନର ମୁଖ୍ୟ, ସେ ଲସ୍କର ତଇବା ସହିତ ମଧ୍ୟ ଯୋଡ଼ି ହେଇଥିଲେ। ସେ ଯୋଉଠିକି ଯୋଉଟା କୁହନ୍ତି ହକାନି ନେଟୱାର୍କ, ତାଙ୍କ ସହିତ ମଧ୍ୟ ଯୋଡ଼ି ହେଇଥିଲେ। ତେଣୁକରି ତାଙ୍କର ସମସ୍ତଙ୍କ ଟ୍ରେନିଂ ଗୋଟିଏ ଜାଗାରୁ ଆରମ୍ଭ ହେଇଛି ଏବଂ ସମସ୍ତଙ୍କର ଏଇଟା ବର୍ତ୍ତମାନ ସନ୍ତ୍ରାସବାଦୀ ଗୋଷ୍ଠୀ ଭିତରେ ବା ଗୋଟିଏ ଗୋଟିଏ ଗୋଷ୍ଠୀ ତାଲିବାନ କୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସନ୍ତ୍ରାସବାଦୀ କହିବା ପାଇଁ କୌଣସି ମତଲବ ଦ୍ୱିଧା ହବା ଉଚିତ ନୁହେଁ, କାରଣ ସେମାନଙ୍କର ଏପର୍ଯ୍ୟନ୍ତ କୌଣସି କାମ କରିନାହାନ୍ତି ଯୋଉଥିରେ କି ସେ ନିଜକୁ ସନ୍ତ୍ରାସବାଦରୁ ମୁକ୍ତ କରିଦେଇ ପାରିବେ। ସେଥିପାଇଁ ଏ ଯୋଉ ସବୁ ପ୍ରକାର ଟ୍ରେନିଂ ଗୋଟିଏ ସ୍କୁଲରୁ ହେଇଛି ଏବଂ ସେଇ ସ୍କୁଲ ପାକିସ୍ତାନ ଏବଂ ପାକିସ୍ତାନୀ ଏଷ୍ଟାବ୍ଲିଶମେଣ୍ଟ, ଆର୍ମି ଏବଂ ଲିଡରସିପ, ଇଲେକ୍ଟେଡ ଲିଡରସିପ। ସେଥିପାଇଁ ବର୍ତ୍ତମାନ ଏଇଟା ଗୋଟେ ପ୍ରକାର ଆଗକୁ ଏ ଯୋଉ କଳହ ବା ଏ ଯୋଉ ପ୍ରକାରର ଦାବି ଏବଂ ପ୍ରତିଦାବି ଏଇଟା ଆଗକୁ ଆଗକୁ ବଢିବାର ସମ୍ଭାବନା ଅଧିକା ରହିଛି।
ତାରି ଭିତରେ ଡକ୍ଟର ଦାସ, ତାରି ଭିତରେ ନିଶ୍ଚୟ ଆଫଗାନିସ୍ତାନ ଯୋଉ ଶାସନରେ ଯୋଉମାନେ ବସିଛନ୍ତି ତାଲିବାନୀ, ସେମାନେ ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର ସେ ଦିଗରେ ଅଗ୍ରସର ହେବା ପାଇଁ ପ୍ରଚେଷ୍ଟା କରୁଛନ୍ତି କି ଯେ ଲୋକଙ୍କ ଭିତରେ ଭରସା କେମିତି ଜନ୍ମା ଯାଇପାରିବ, ବିଶ୍ୱ ମାନଚିତ୍ରରେ ନିଜର ଅସ୍ତିତ୍ୱକୁ କେମିତି ଜାହିର କରାଯାଇପାରିବ, ସେ ଦିଗରେ ସେମାନେ ବ୍ୟଗ୍ର ଅଛନ୍ତି କି?
ସେଇଟା ତ ନିଶ୍ଚୟ ଭାବରେ, ଯୋଉଟା କି ସବୁ ଇସ୍ୟୁ ଗୁଡାକ ତ ଗଣମାଧ୍ୟମରେ ମାଧ୍ୟମକୁ ଆସୁନାହିଁ, କିନ୍ତୁ ଯାହା ଯାହା ରିପୋର୍ଟ ମାନେ ଏଇଟା ମାନେ ଆଶା କରାଯାଉଛି, ସେମାନେ ବ୍ରିଟେନ, ୟୁଏସ୍ ଭଳି ଚାଇନା ଏବଂ ରଷିଆକୁ ଗୋଟେ ପାଖରେ ରଖନ୍ତୁ। ବ୍ରିଟେନ ଯୋଉମାନେ ବର୍ତ୍ତମାନ ବ୍ରିଟେନ ଆଉ ୟୁଏସ୍ ଭଳି ସେନାମାନଙ୍କ ସହିତ ବା ସରକାର ସହିତ ସେମାନେ ଗୋଟେ ବ୍ୟାକ୍ ଚ୍ୟାନେଲ ଆଲୋଚନା ତାଙ୍କର ପ୍ରତି ମୁହୂର୍ତ୍ତ, ପ୍ରତି ଘଣ୍ଟାରେ ଚାଲୁଛି। ଏକ ତ ତାଙ୍କର ଇଭାକୁଏସନ ପ୍ରୋସେସଟାକୁ କିଭଳି ଭାବରେ ଅର୍ଡରଲି କମ୍ପ୍ଲିଟ କରିବା ପାଇଁ ବା କିଭଳି ଜଲ୍ଦି କରିବା ପାଇଁ, କାରଣ ଦେଖନ୍ତୁ, ବ୍ରିଟେନ ଆଜି ସକାଳୁ ତାଙ୍କର ଯିଏ ପ୍ରତିରକ୍ଷା ସଚିବ ଅଛନ୍ତି, ସେ ମଧ୍ୟ ଆଜି କହିଦେଇଛନ୍ତି ଯେ ଆମେ ଆଉ ଅଳ୍ପ କିଛି ଘଣ୍ଟା ପରେ ଆମର ଯୋଉ ଇଭାକୁଏସନ ପ୍ରୋସେସ ବନ୍ଦ ହବ ଏବଂ ଦୁଃଖର ସହିତ କହିବାକୁ ପଡୁଛି ଯେ ଆମେ ଯୋଉମାନଙ୍କୁ ଇଣ୍ଟେଣ୍ଡ କରୁଥିଲୁ ବା ଯୋଉମାନଙ୍କୁ ଦେଶର ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଥିଲୁ, ସମସ୍ତଙ୍କୁ ଉଦ୍ଧାର କରିପାରିଲୁନି। ତା ମାନେ ସେମାନେ ଗ୍ରହଣ କରି ସାରିଲେଣି ଯେ ଆମେ ଆମର ଯୋଉ ଟାର୍ଗେଟ ଥିଲା, ଟାର୍ଗେଟକୁ ଆମେ ଆକମ୍ପ୍ଲିଶ କରିପାରିଲୁ ନାହିଁ। ଏବଂ ସେଇଟା ଯାହା ଏପର୍ଯ୍ୟନ୍ତ ସେମାନେ କରିଛନ୍ତି, ସେଟା ତାଲିବାନ ସହାୟତାରେ କରିଛନ୍ତି ବୋଲି ଏବଂ ତାଲିବାନ ଚ୍ୟାନେଲ ସହିତ ସେମାନଙ୍କର କମ୍ୟୁନିକେସନ ରେଗୁଲାରଲି ଚାଲିଛି ବୋଲି ସେମାନେ କରୁଛନ୍ତି। ଏବଂ ଯୋଉଟା କି କାଲି ତାଲିବାନ ସୂଚେଇଛି କି ଯୋଉ ଗୁଇନ୍ଦା ରିପୋର୍ଟ ଆସିଥିଲା କି ଆଇଏସ୍ଆଇଏସ୍ ର ଆକ୍ରମଣ ହବାର ସମ୍ଭାବନା ଅଛି, ସେ ଗୁଇନ୍ଦା ରିପୋର୍ଟ ଆମେ ହିଁ ଦେଇଥିଲୁ ଏବଂ ସେଇ ଗୁଇନ୍ଦା ରିପୋର୍ଟ ଉପରେ ବିଦେଶୀ ସେନା କୌଣସି କାର୍ଯ୍ୟାନୁଷ୍ଠାନ କଲେ ନାହିଁ। ତା ମାନେ ସେମାନେ କହୁଛନ୍ତି
ମାନେ ଦୋଷ ଠେଲି ଦେବା ପାଇଁ ସେମାନେ ଚାହୁଁଛନ୍ତି।
ନିଶ୍ଚୟ ଭାବରେ। ଆଉ ଏଇଟା ମଧ୍ୟ ଦେଖନ୍ତୁ କି ଆମେରିକାର ବର୍ତ୍ତମାନ ଯେଭଳି ଭାବରେ ଆଉ 2 ଦିନ 4 ଦିନ ବାକି ରହିଲା ଏବଂ ତା ମଧ୍ୟରେ ଏତେ ବଡ କାମ ବାକି ରହିଯାଇଛି, ଯୋଉଠିକି ପ୍ରାୟ ଯାହା ଶୁଣାଯାଉଛି କି 1500ରୁ 2500 ପର୍ଯ୍ୟନ୍ତ ଯୋଉମାନଙ୍କ ପାଖରେ ଡକୁମେଣ୍ଟସ ଅଛି, କାବୁଲରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇ ପାରୁନାହିଁ। ଆଉ ସେଇ ସମୟ ଭିତରେ ଏସବୁ କିଭଳି ଭାବରେ ରେସିଂ ଏଗେନଷ୍ଟ ଟାଇମ କିଭଳି ଭାବରେ ଆମେ କମ୍ପ୍ଲିଟ କରିବେ?
ତାମାନେ ଏଠି ଡକ୍ଟର ଦାସ, ଏ କଥାଟି ଗୁରୁତ୍ୱ ବହନ କରୁଛି ଯେ କିଭଳି ଭାବରେ ତାଲିବାନ ସହଯୋଗ କରୁଛି, ଯେଉଁମାନେ ଇଭାକୁଏଟ୍ ହେବା ପାଇଁ ଚାହୁଁଛନ୍ତି ବା ଯେଉଁମାନଙ୍କୁ ଇଭାକୁଏଟ୍ କରାଯିବ, ଯେଉଁ ସମୟ ସୀମାଟି ଦେଇଛି, ସେଇ ସମୟ ସୀମା ଭିତରେ କେମିତି ମାର୍କିନ ସେନା ବା ଅନ୍ୟ ଯେକୌଣସି ବ୍ୟକ୍ତିବିଶେଷ ହୁଅନ୍ତୁ ନା କାହିଁକି, ଯେଉଁମାନେ ନିଜ ଦେଶକୁ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସୁଯୋଗ ଦେବା ପାଇଁ ଗୋଟେ ବ୍ୟବସ୍ଥା କରିବା ଦରକାର। ଏବଂ ସେଠି ହେଲେ ଗୋଟେ କନଫିଡେନ୍ସ ଲୋକଙ୍କ ମନରେ ଆସିପାରେ ଏବଂ ବିଶ୍ୱବାସୀଙ୍କର ମନରେ ମଧ୍ୟ କନଫିଡେନ୍ସ ଆସିପାରେ ଯେ ତାଲିବାନ ବୋଧହୁଏ ଚାହୁଁଛି ଯେ ସରକାରଟି ଠିକ ଭାବରେ ଚଲିବ। ଏବଂ ତାରି ଭିତରେ ଆପଣ ଯଦି ଦେଖିବେ ଯେ ଯେଉଁ ପ୍ରକାରର ଯେଉଁ ଗୋଟେ ଧର୍ମର ଦ୍ୱାହି ଆଧାର ଦ୍ୱାହି ଦେଇ ଯେଉଁ ମାନସିକତା ଧରି, ଜେହାଦୀ ମାନସିକତା ଧରି କ୍ଷମତା ଦଖଲ ସେମାନେ କରିଛନ୍ତି, ଅର୍ଥାତ୍ ବନ୍ଧୁକ ମନରେ ଯେତେବେଳେ ମୁନରେ କ୍ଷମତା ଦଖଲ କରୁଛନ୍ତି, ପରବର୍ତ୍ତୀ ସମୟରେ ସେଇ ଧର୍ମୀୟ ଆଧାରରେ ହିଁ, ଅର୍ଥାତ୍ ଇମାମକୁ ଦାୟିତ୍ୱ ଦିଆଯାଉଛି ଯେ ଲୋକଙ୍କୁ କେମିତି ଅନୁଶାସନ ବୁଝାଯାଇପାରିବ ଏବଂ ଅନୁଶାସନ ବୁଝାଇବା ପାଇଁ ସେଇ ଧର୍ମୀୟ ଆଧାରରେ ହିଁ ସେମାନେ ଚାହୁଁଛନ୍ତି ଯେ ସବୁକିଛି ଚାଲୁ। ଅର୍ଥାତ୍ ଏଇଥିରୁ ହିଁ ଜଳ ଜଳ ହିଁ ବାରି ହୋଇ ପଡ଼ୁଛି ଯେ କିଭଳି ଭାବରେ ତାଙ୍କର ସରକାର ଆଗକୁ ଚାଲିପାରେ ଆଉ ସେ ସରକାର ଆଭିମୁଖ୍ୟ କ'ଣ ହେଇପାରେ।
ଦେଖନ୍ତୁ, ଏଇଟାର ଦୁଇଟା ସାଇଡ୍ ଆପଣ ଦେଖନ୍ତୁ। ଗୋଟେ ହେଲା କି ଆପଣ କିଛି ଦିନ ପୂର୍ବରୁ ଦେଖିଥିବେ ଯେ ତାଲିବାନ ମୁଖପାତ୍ର କହିଥିଲେ କି ଯେହେତୁ ଆମ ସେନାମାନେ କିଭଳି ଭାବରେ ଜନସାଧାରଣଙ୍କୁ, ପର୍ଟିକୁଲାରଲି ମହିଳାମାନଙ୍କ ସହିତ ବ୍ୟବହାର କରିବା ଏପର୍ଯ୍ୟନ୍ତ ସେମାନେ ସେ ସହିତ ପରିଚିତ ନୁହନ୍ତି ବା ଫ୍ୟାମିଲିଆର ନୁହନ୍ତି, ତେଣୁକରି ମହିଳାମାନଙ୍କୁ କୁହାଯାଇଥିଲା କି ଆପଣମାନେ ରାଜରାସ୍ତାକୁ ଓହ୍ଲାନ୍ତୁ ନାହିଁ, ଆପଣ ଘରୁ ବାହାରକୁ ବାହାରନ୍ତୁ ନାହିଁ ଏବଂ ପରିବାର ମଧ୍ୟରେ ରୁହନ୍ତୁ। ସେଇଟା ସେତେବେଳଠୁ ସୂଚେଇ ଦଉଥିଲା ଯେ ତାଲିବାନର ର୍ୟାଙ୍କ ଆଣ୍ଡ ଫାଇଲ ଯୋଉଟା କି ବର୍ତ୍ତମାନ ଶାସନରେ ଅଛନ୍ତି, ସେମାନଙ୍କର ଡିସିପ୍ଲିନର ଅଭାବ ରହିଛି। ମୁଁ ଭାବୁନି ଯେ ସାଧାରଣ ଯୋଉ ଆଫଗାନିସ୍ତାନର ଯୋଉ ସାଧାରଣ ନାଗରିକ, ସେମାନେ ନିଶ୍ଚୟ ଭାବରେ ଲ ଅବାଇଡିଂ ସିଟିଜେନ୍ସ ଥିଲେ ଏବଂ ଅଛନ୍ତି ମଧ୍ୟ। କିନ୍ତୁ ଲ ଭାୟୋଲେସନ କରିବାର ମୁଖ୍ୟ ହେଲା ଯୋଉମାନେ ଶାସନ କରୁଛନ୍ତି ଏବଂ ସେଇ ଶାସନ ବର୍ତ୍ତମାନ ଯୋଉମାନେ ଜବରଦସ୍ତି କ୍ଷମତା ଦଖଲ କରୁଛନ୍ତି ଏବଂ ତାଙ୍କ ମଧ୍ୟରେ ଗୋଟେ ପ୍ରକାର ଡିସିପ୍ଲିନ ନାହିଁ ଏବଂ ସେମାନେ ଜାଣନ୍ତିନି କିଭଳି ଭାବରେ ଶାସନ କରିବେ। ଏଇଟା ଗୋଟେ ପ୍ରକାରର ଧର୍ମଗୁରୁ ବା ଯୋଉ ଇମାମ ମାନଙ୍କ ସାହାଯ୍ୟରେ ଯୋଉ ଫ୍ରାଇଡେ ପ୍ରେୟାରରେ ଥ୍ରୁରେ ସେମାନେ କୁହାଯାଇଛି ଯେ ଫ୍ରାଇଡେ ପ୍ରେୟାର ଥ୍ରୁରେ କୁହାଯାଉ କି ଆପଣ କିଭଳି ଭାବରେ ଡିସିପ୍ଲିନ ହେଇ ରୁହନ୍ତୁ ଏବଂ ସରକାର ତାଲିବାନ ବା ସରକାରକୁ ସାହାଯ୍ୟ କରନ୍ତୁ। ସେଇଟା ମତେ ଲାଗୁଛି ଗୋଟେ ପ୍ରକାରର ଜନସାଧାରଣଙ୍କର ଯେତିକି ଡିସିପ୍ଲିନ କରିବା ଉଦ୍ଦେଶ୍ୟ, ତାଠୁ ଅଧିକା ତାଲିବାନର ଯୋଉମାନେ ଫୁଟ ସୋଲଜର ଅଛନ୍ତି, ଯୋଉମାନେ ଲ ଏନଫୋର୍ସମେଣ୍ଟ ପଏଣ୍ଟରେ ଅଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟ ବେଶୀ ଦରକାର। ଆଉ ଦ୍ୱିତୀୟ ଜିନିଷ
ଯେମିତି ଆମେ ଦେଖିଛେ ଯେ ଯେତେବେଳେ କ୍ଷମତା ଦଖଲ ପରେ ଯେମିତି ସେମାନେ ଅତି ଖୁସିରେ ରାଷ୍ଟ୍ରପତି ଭବନ ହେଉ ଆଫଗାନିସ୍ତାନର ଅବା ଯୋଉ ଯୋଉ ସ୍ଥାନ, ଯୋଉ ବଡ଼ ବଡ଼ ମହଲ ରହିଥିଲା, ତା ଭିତରେ ଖାଦ୍ୟପେୟକୁ ଯେମିତି ଉପଭୋଗ କରୁଥିଲେ ଏବଂ ବିଶେଷ କରି ଯାହା ଯାହା ଯୋଉ ବ୍ୟବସ୍ଥା ସବୁ ରହିଥିଲା, ଭଲ ଭଲ ମାନେ ଅତି ସୁନ୍ଦର ବ୍ୟବସ୍ଥା ସବୁ କରାଯାଇଥିଲା, ତାକୁ ଦେଖି ଯେମିତି ଲାଗୁଥିଲା ଯେ ସେମାନେ ଖୁସିରେ ବିଭୋର ହେଇଯାଇଥିଲେ ଏବଂ ସେ ପ୍ରକାର ନାଚ ଗୀତ ଆରମ୍ଭ କରିଦେଇଥିଲେ। ଅର୍ଥାତ୍ ଏ କଥାଟି ପୁରା ବିଶ୍ୱ ସ୍ତରକୁ ଯାଇଥିଲା ଯେ ଏମାନେ କେମିତି ଶାସନକୁ ଆଗକୁ ବଢ଼େଇ ପାରିବେ, ଯଦିଓ କ୍ଷମତାଟିକୁ ବନ୍ଧୁକ ମୁନରେ ଦଖଲ କରିଛନ୍ତି। ଅନ୍ତତଃ ତାକୁ ସେ ପ୍ରକାର ଛବିରୁ ଟିକେ ବାହାରିବା ପାଇଁ ତାଲିବାନ ଚେଷ୍ଟା କରୁଛି। ପ୍ରକୃତରେ ଦେଖିବା କଥା ଯେ ଯେଉଁ ଧର୍ମ ଆଧାରରେ ତାଲିବାନ ଶାସନକୁ ଆଗକୁ ନେବା ପାଇଁ ଚାହୁଁଛି ଏବଂ ତାରି ଭିତରେ ଯେଉଁଭଳି ଭାବରେ ଯେଉଁ ଇମାମକୁ ଦାୟିତ୍ୱ ଦେବାଟି ବାବଦରେ ଚିନ୍ତା କରୁଛି, କେତେ ଦୂର ସେଥିରେ ସେ ସଫଳ ହୋଇପାରୁଛି ଏବଂ ଯେଉଁମାନେ ଅନୁଗାମୀ ରହିଛନ୍ତି ସେମାନଙ୍କୁ କେମିତି ଏକା ସାଙ୍ଗରେ ନେଇ ସରକାର ଗଠନ ପ୍ରକ୍ରିୟାକୁ ଆଗକୁ ବଢ଼େଇ ପାରୁଛି? କାରଣ ତାଲିବାନ ଯେହେତୁ ଦଖଲରେ ରହିଛି ବର୍ତ୍ତମାନ ଆଫଗାନିସ୍ତାନର, ସ୍ୱାଭାବିକ ଭାବରେ ଆଶା ରହିବ ଯେ ଯେଉଁ ଆଫଗାନିସ୍ତାନରେ ଯେଉଁ ବର୍ତ୍ତମାନ ବାସିନ୍ଦା ରହିଛନ୍ତି ଅବା ଯେଉଁମାନେ ଅନ୍ୟମାନେ ରହିଛନ୍ତି ଅନ୍ୟ ଦେଶର ବ୍ୟକ୍ତିବିଶେଷ, ସେମାନେ ବି ଚାହିଁବେ ଯେ ଯେତେ ଶୀଘ୍ର ହେଉ ଶାନ୍ତି ଫେରି ଆସୁ। ଯଦିଓ ଏ କଥାଟି ଅତି ଦୁରୂହ ବ୍ୟାପାର ହେଇପାରେ ଯେ ପ୍ରକୃତରେ ଶାନ୍ତି ଫେରିବା କେତେ ଦୂର ସ୍ୱାଭାବିକ ଭାବରେ ତାଲିବାନ ପାଇଁ ଗ୍ରହଣୀୟ, କିନ୍ତୁ ସେଟା ହିଁ ତାଲିବାନ ଉପରେ ହିଁ ସମ୍ପୂର୍ଣ୍ଣ ମାତ୍ରାରେ ନିର୍ଭର କରୁଛି ସେ କିଭଳି ଭାବରେ ନିଜର ପରବର୍ତ୍ତୀ ପଦକ୍ଷେପକୁ ଗ୍ରହଣ କରୁଛି। ଏବଂ ଯେଉଁ କଥାଟି ଯେହେତୁ କାବୁଲ ଏୟାରପୋର୍ଟରେ ଗତକାଲି ବିସ୍ଫୋରଣ ପରେ ଟିକିଏ ସତର୍କ ଘଣ୍ଟି ମାନେ ବାଜିବା ପରେ ନିଜେ ସତର୍କ ହୋଇଛି, ତେଣୁ ସେଇ ଦୃଷ୍ଟିକୋଣରୁ ଅନ୍ତତଃ ବିଚାର କରାଯାଇପାରେ ତାଲିବାନ ନିଜ ଭୁଲ ବୁଝିପାରିବ ଏବଂ ଖୁବ୍ ଶୀଘ୍ର ନିଜକୁ ସଂଯତ କରିନେବ। এই ଆଶାଟି ନିଶ୍ଚୟ ସ୍ୱାଭାବିକ ଭାବରେ ବିଶ୍ୱବାସୀ ହିସାବରେ ଆମର ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ନିହାର ରଞ୍ଜନ ଦାସ ଆମ ସହିତ ଆଲୋଚନା ରହିଥିବାରୁ।